ଗୋପାଳପୁର ଗଞ୍ଜାମରୁ ଏ ଖବର ଆସି ପହଞ୍ଚୁଛି। ଗୋପାଳପୁର ବେଳାଭୂମିରେ ବ୍ରହ୍ମପୁରରେ ଯୁବତୀଙ୍କୁ ଗଣଦୁଷ୍କର୍ମର ଅଭିଯୋଗ ଆସି ପହଞ୍ଚୁଛି ଏବଂ ଇଏ ଏକ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍, ଯାହା ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ଗୋପାଳପୁର ବେଳାଭୂମିରେ ଗଣଦୁଷ୍କର୍ମର ଅଭିଯୋଗ ଆସିଛି ଏବଂ ବେଳାଭୂମିକୁ ବୁଲିବାକୁ ଯାଇଥିବା ବେଳେ ଗଣଦୁଷ୍କର୍ମ ହୋଇଥିବାର ଖବର ଆସି ପହଞ୍ଚୁଛି ଏବଂ ପୁରୁଷ ବନ୍ଧୁଙ୍କ ସହିତ ବୁଲିବାକୁ ଯାଇଥିଲେ ଯୁବତୀ ଜଣକ ଏବଂ ସେଠୁ ଏ ଅଭିଯୋଗ ଆସୁଛି, ଖବର ଆସି ପହଞ୍ଚୁଛି ଯେ ତାଙ୍କୁ ଗଣଦୁଷ୍କର୍ମ କରାଯାଇଛି। ବେଳାଭୂମିରେ 8ରୁ 10 ଜଣ ଦୁର୍ବୃତ୍ତ ତାଙ୍କୁ ଘେରି ଯାଇଥିଲେ ଏବଂ 3 ଜଣ ଯୁବକ ଦୁଷ୍କର୍ମ କରିଥିବା ବେଳେ ଅନ୍ୟମାନେ ସହଯୋଗ କରିଥିବାର ଅଭିଯୋଗ ଆସି ପହଞ୍ଚିଛି। ତେବେ ଗୋପାଳପୁର ପୋଲିସ ଏହି ମାମଲାରେ ବର୍ତ୍ତମାନ ସୁଦ୍ଧା 7 ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି ଏବଂ 3 ଜଣ ଏବେ ମଧ୍ୟ ଫେରାର ରହିଥିବାର ସୂଚନା ମିଳୁଛି। ଗୋପାଳପୁର ବେଳାଭୂମିରେ ମହିଳା ପର୍ଯ୍ୟଟକଙ୍କୁ ଗଣଦୁଷ୍କର୍ମର ଅଭିଯୋଗ ଆସିଛି। ମହିଳା ଜଣକ ପୁରୁଷ ବନ୍ଧୁଙ୍କ ସହିତ ବୁଲିବାକୁ ଆସିଥିବା ବେଳେ 8ରୁ 10 ଜଣ ଦୁର୍ବୃତ୍ତ ପ୍ରଥମେ ସେମାନଙ୍କୁ ଘେରି ଯାଇଥିଲେ। 3 ଜଣ ଯୁବକ ଦୁଷ୍କର୍ମ କରିଥିବା ବେଳେ 7 ଜଣ ବା ଅନ୍ୟମାନେ ଯେଉଁମାନେ ରହିଥିଲେ ସେମାନେ ସହଯୋଗ କରିଥିବାର ଅଭିଯୋଗ ଆସିଛି। ତେବେ ଗୋପାଳପୁର ପୋଲିସ ଏହି ମାମଲାରେ 7 ଜଣଙ୍କୁ ଅଟକ ରଖିଛି ଏବଂ 3 ଜଣ ଫେରାର ରହିଥିବାର ସୂଚନା ମିଳିଛି। ଅଧିକ ତଦନ୍ତ ଏ ବାବଦରେ ଗୋପାଳପୁର ପୋଲିସର ଜାରି ରହିଛି। ଏକ ବଡ଼ ଖବର ଆସି ପହଞ୍ଚୁଛି। ଗୋପାଳପୁର ବେଳାଭୂମିରେ ମହିଳା ପର୍ଯ୍ୟଟକଙ୍କୁ ଗଣଦୁଷ୍କର୍ମର ଅଭିଯୋଗ, ପୁରୁଷ ବନ୍ଧୁଙ୍କୁ ଅଟକ ରଖି ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ଆସି ପହଞ୍ଚିଛି। 3 ଜଣ ଫେରାର ରହିଛନ୍ତି। 7 ଜଣଙ୍କୁ ଅଟକ ରଖି ଗୋପାଳପୁର ପୋଲିସ ଏହି ମାମଲାରେ 7 ଜଣଙ୍କୁ ଅଟକ ରଖିଛି ଏବଂ 3 ଜଣ ଫେରାର ରହିଥିବାର ସୂଚନା ମିଳିଛି। କେତେବେଳର ଘଟଣା ଏ ସମ୍ପର୍କରେ ଆଲୋକ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ଆଲୋକ, ଏ ପୁରା ଘଟଣା ବାବଦରେ ଟିକେ ବିସ୍ତୃତ ସୂଚନା ଦିଅନ୍ତୁ ଏବଂ ଇଏ କେତେବେଳର ଘଟଣା? ତ ଆଲୋକ ଆମ ସହଯୋଗୀ ଆମ ସହିତ ଖୁବ୍ ଶୀଘ୍ର ଯୋଡ଼ି ହେବେ ବାବଦରେ ଅଧିକ ତଥ୍ୟ ଦେବା ପାଇଁ। ତ ଇଏ ଏକ ବଡ଼ ଖବର। ବର୍ତ୍ତମାନ ସୁଦ୍ଧା ଗୋପାଳପୁର ବେଳାଭୂମିରେ ମହିଳା ପର୍ଯ୍ୟଟକଙ୍କୁ ଗଣଦୁଷ୍କର୍ମ କରାଯାଇଥିବାର ଏକ ବଡ଼ ଏବଂ ସାଂଘାତିକ ଅଭିଯୋଗ ଆସି ପହଞ୍ଚୁଛି। ମହିଳା ଜଣକ ପୁରୁଷ ବନ୍ଧୁଙ୍କ ସହିତ ବୁଲିବାକୁ ଯାଇଥିଲେ ଏବଂ ଏହି ସମୟରେ 8ରୁ 10 ଜଣ ଦୁର୍ବୃତ୍ତ ସେମାନଙ୍କୁ ଘେରି ଯାଇଥିଲେ। 3 ଜଣ ଯୁବକ ଦୁଷ୍କର୍ମ କରିଥିବାର ଅଭିଯୋଗ ଆସି ପହଞ୍ଚୁଛି। 7 ଜଣଙ୍କୁ ଅଟକ ରଖି ପୋଲିସ ଅଧିକ ପଚରାଉଚରା କରୁଛି ଏବଂ ଏହି ପୁରା ମାମଲାରେ ତଦନ୍ତ କରାଯାଉଛି ଗୋପାଳପୁର ପୋଲିସ ଦ୍ୱାରା। ଗୋପାଳପୁର ପୋଲିସ ଏହି ମାମଲାରେ 7 ଜଣଙ୍କୁ ଅଟକ ରଖିଛି ଏବଂ 3 ଜଣ ଫେରାର ରହିଥିବାର ସୂଚନା ମିଳିଛି। ପୁରା ଘଟଣା ସମ୍ପର୍କରେ ଆଲୋକ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଜାଣିବାକୁ ଚାହିଁବୁ ଏ ପୁରା ଘଟଣା ବିସ୍ତୃତ ଭାବରେ ଆମକୁ କୁହନ୍ତୁ ଏବଂ କେତେବେଳର ଘଟଣା, ପୋଲିସ 7 ଜଣଙ୍କୁ ଅଟକ ରଖିଛି, ଆଉ 3 ଜଣ କୁଆଡ଼େ ଗଲେ ସେ ବାବଦରେ ତାଙ୍କର କୌଣସି ଖୋଜ ଖବର ଏପର୍ଯ୍ୟନ୍ତ ମିଳିପାରୁଛି ପୋଲିସକୁ? ଆଲୋକ।
ନିଶ୍ଚିତ ଭାବେ ଭବନ, ଦେଖନ୍ତୁ, ଆମେ ଯଦି କହିବା ଗୋପାଳପୁରରେ ଗୋଟେ ବଡ଼ ଲଜ୍ଜା ଘଟଣା ଘଟିଛି, ଯାହାକି ଗତକାଲି ରହିଥିଲା ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତି ଅବସରରେ ବିଶେଷ କରି ଯଦି ଆମେ ଆରି ପୂର୍ବର କଥା ଯଦି କହିବା, ଗୋପାଳପୁରରେ ରବିବାର ଦିନ ସବୁବେଳେ ଭିଡ଼ ରହିଥାଏ। ଯେହେତୁ ଗତକାଲି ବର୍ଷା ରହିଥିଲା, ବର୍ଷା ରହିଥିବା ହେତୁ ଗୋପାଳପୁର ବେଳାଭୂମି ମଧ୍ୟ ସେହି ପରିମାଣର ଭିଡ଼ ନଥିଲା, ଯାହାଫଳରେ କି ଜଣେ ପ୍ରେମୀ ଯୁଗଳ, ଯାହାକି ପ୍ରେମିକ ପ୍ରେମିକା ଯାଇ ସେଠାରେ ରହିଥିଲେ, ଯାହାକି ଯେଉଁ ରହିଛି ଆମର ମେଫେୟାର ହୋଟେଲ ରହିଛି, ସେ ମେଫେୟାର ହୋଟେଲ ପଛପଟେ ଏହି ପ୍ରେମୀ ଯୁଗଳ ରହିଥିଲେ। ଠିକ୍ 7ଟାରୁ 8 ଘଣ୍ଟା ସମୟ ମଧ୍ୟରେ କିଛି ଦୁର୍ବୃତ୍ତ ଯେଉଁମାନେ କି ସେଇ ଗୋପାଳପୁର ବେଳାଭୂମିରେ ସେମାନେ ରହିଥିଲେ ଆଉ ସମୁଦ୍ରରେ ଗାଧୋଇବାର ମଜା ନେଉଥିଲେ। ଯେତେବେଳେ ଏଇ ଦୁଇ ଜଣଙ୍କୁ ଏକା ଦେଖିଥିଲେ, ଦେଖିବା ପରେ ଏଇ ଯେଉଁ ପ୍ରେମିକା ଯିଏ ରହିଛି ପ୍ରେମିକାକୁ ଉଠାଇ ନେଇଥିଲେ, ଆଉ ଯେଉଁ ପ୍ରେମିକ ଯିଏ ରହିଛନ୍ତି ପ୍ରେମିକକୁ ମଧ୍ୟ ବାନ୍ଧି ରଖିଥିଲେ। ବାନ୍ଧି ରଖିବା ଫଳରେ ଯାହାକି ଯାହା ପ୍ରାଥମିକ ତଦନ୍ତରେ ଯାହା ଜଣାପଡ଼ୁଛି, ଯେଉଁ 8ରୁ 10 ଜଣ ରହିଥିଲେ କେବଳ ସେଥିରୁ 3 ଜଣ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏହାପରେ ଯେତେବେଳେ ରାତି 10ଟାରୁ 10:30 ସମୟରେ ଯେତେବେଳେ ଉଭୟ ଆସି ଥାନାରେ ଅଭିଯୋଗ କରିଥିଲେ, ଅଭିଯୋଗ କରିବା ପରେ ବ୍ରହ୍ମପୁର ଏସ୍ପି ସଙ୍ଗେ ସଙ୍ଗେ ସେଇ ଉପରେ ନଜର ରଖିଥିଲେ। ଘଟଣାସ୍ଥଳରେ ବ୍ରହ୍ମପୁର ଏସ୍ପି, ସଦର ଏସ୍ଡିପିଓ, ସଦର ଆଇଆଇସି, ଗୋପାଳପୁର ଆଇଆଇସି ସେଇ ସ୍ଥାନରେ ପହଞ୍ଚିଥିଲେ। ପହଞ୍ଚିବା ପରେ ଯେଉଁ ସେ ଭିତରୁ 7 ଜଣଙ୍କୁ ମଧ୍ୟ ବର୍ତ୍ତମାନ ଗୋପାଳପୁର ଥାନାରେ ଅଟକ ରଖାଯାଇଛି, ପଚରାଉଚରା ମଧ୍ୟ ଜାରି ରହିଛି। ଅନ୍ୟପଟେ ଯଦି କହିବା, ଯେଉଁ ସେଥିରୁ ରହିଥିଲେ ମୁଖ୍ୟ ଅଭିଯୁକ୍ତ 3 ଜଣ ଯେଉଁ ରହିଥିଲେ, ସେଥିରୁ କେବଳ ଜଣେ ଧରା ପଡ଼ିଥିବା ସୂଚନା ମିଳିଛି, ଆଉ 2 ଜଣ ବର୍ତ୍ତମାନ ଫେରାର ଅଛନ୍ତି। ଅନ୍ୟପଟେ ଆଉ ତାଙ୍କରି ସହଯୋଗୀ, ଯଦି ଆମେ ଏହାରି ଭିତରେ ମୋଟାମୋଟି ଭାବେ କହିବା, ଯେଉଁ 10 ଜଣ ରହିଥିଲେ 7 ଜଣଙ୍କୁ ଅଟକ ରଖାଯାଇଛି, 3 ଜଣ ଫେରାର ଅଛନ୍ତି। ଯେଉଁ 3 ଜଣ ଫେରାର ଅଛନ୍ତି ସେଥିରୁ ରହିଛନ୍ତି ମୁଖ୍ୟ ଅଭିଯୁକ୍ତ ମଧ୍ୟ 2 ଜଣ ରହିଛନ୍ତି। ଏହାରି ଭିତରେ ଦେଖନ୍ତୁ, ଯଦି ବର୍ତ୍ତମାନ ଯଦି କହିବା, ଏଇ 7 ଜଣଙ୍କୁ ବର୍ତ୍ତମାନ ପଚରା ଉଚରା କରାଯାଉଛି, ଯାହାକି ଏଇ ଯେଉଁମାନେ ଦୁଷ୍କର୍ମ କରିଥିଲେ, ଯେଉଁ ଅଭିଯୁକ୍ତ ଯେଉଁମାନେ ରହିଛନ୍ତି ସେମାନେ ହେଲେ ଯେଉଁ ହିଞ୍ଜିଳିକାଟୁ ଅଞ୍ଚଳର ବୋଲି ଜଣାପଡ଼ୁଛି।
କିନ୍ତୁ ବର୍ତ୍ତମାନ ସେମାନଙ୍କୁ ପଚରାଉଚରା କରାଯାଉଛି। ଅନ୍ୟପଟେ ଯେଉଁ ଏବେ ବି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଆଉ ଯେଉଁମାନେ ଫେରାର ଅଛନ୍ତି ସେମାନଙ୍କୁ ଧରିବା ପାଇଁ ମଧ୍ୟ ଚେଷ୍ଟା ମଧ୍ୟ ଜାରି ରଖିଛି। ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେତେବେଳେ ଗୋପାଳପୁର ବେଳାଭୂମି କଥା କହିବା, ବିଶେଷ କରି ଯେଉଁ ରବିବାର କଥା ଯଦି କହିବା, ସଂକ୍ରାନ୍ତି କଥା କହିବା, ସବୁବେଳେ ଭିଡ଼ ରହିଥାଏ। କିନ୍ତୁ ଗତକାଲି ସେହି ପରିମାଣରେ ଭିଡ଼ ନଥିଲା, ଯାହାକି ଏହାର ସୁଯୋଗ ନେଇ ଯେଉଁ ଦୁର୍ବୃତ୍ତମାନେ ରହିଛନ୍ତି, ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, ଏହାର ସୁଯୋଗ ନେଇଥିଲେ। ଯେତେବେଳେ ପ୍ରେମୀ ଯୁଗଳ ରହିଥିଲେ, ସେମାନେ ସେଇ ବିଚ୍ରେ ଯେତେବେଳେ ବୁଲୁଥିଲେ, ବୁଲୁଥିବାର ଏହାର ଏକା ଦେଖି ସେ ଏହାର ସୁଯୋଗ ନେଇଥିଲେ।
ଓକେ, ତ ଗୋପାଳପୁର ବେଳାଭୂମିରେ ଗଣଦୁଷ୍କର୍ମର।
ଏହାପରେ ଦେଖନ୍ତୁ, ଯେତେବେଳେ ଘଟଣା ଘଟିଥିଲା, ଗୋଟିଏ ପଟେ ତ ସଙ୍ଗେ ସଙ୍ଗେ ବ୍ରହ୍ମପୁର ଏସ୍ପି।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ତମାମ ସୂଚନା ପାଇଁ। ତ ଏଭଳି ଏକ ଅଭିଯୋଗ ଆସି ପହଞ୍ଚିଛି ଏବଂ ପୁରୁଷ ବନ୍ଧୁଙ୍କ ସହିତ ବୁଲିବାକୁ ଯାଇଥିଲେ ଯୁବତୀ ଏବଂ ପୋଲିସ ବର୍ତ୍ତମାନ ତଦନ୍ତ ବିଭିନ୍ନ ଦିଗକୁ ନେଇକି କରୁଛି। ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ଏ ସମ୍ପର୍କରେ ଆଲୋକ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ, ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆଲୋକ।